ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଡେ ନମ୍ବର 10 ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏବଂ ଏଇ ଯେଉଁ day number 10 beginner to advance ଚ୍ୟାଲେଞ୍ଜରେ ମୁଁ ଆପଣଙ୍କୁ ମୋର ଆଜି ସୋଲ୍ଡର ୱାର୍କଆଉଟ୍ କରିବା ଦେଖେଇବି ଏବଂ ସୋଲ୍ଡର ୱାର୍କଆଉଟ୍ ସହିତ ମୋର ଡାଇଟ୍ ମଧ୍ୟ କେମିତି ମୁଁ କରୁଛି, ଆପଣଙ୍କୁ ସେଇଟା ମଧ୍ୟ ଦେଖେଇବି। ଆପଣ ମୋର ଭିଡ଼ିଓକୁ, ଯେଉଁଟାକି ଡକୁମେଣ୍ଟାରୀ ଯେଉଁ ମୁଁ କରୁଛି, ଏଇ ଯେଉଁ 9 ଦିନର ଭିଡ଼ିଓ ଆପଣ ଦେଖନ୍ତୁ ଏବଂ ଘରେ ମଧ୍ୟ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାର ଲାଗୁଛି କି ନାଇଁ, ମାନେ ଏମିତି ୟୁଜଫୁଲ୍ ହେଉଛି, ଆହୁରି ଇମ୍ପ୍ରୁଭ୍ କରିବାର ଅଛି, ମୋତେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଯେଉଁଟାକି ମୁଁ 5 କିଲୋମିଟର ରନିଂ କରିବା ପାଇଁ ପଳେଇ ଆସିଛି ଏବଂ ଏଇ ଯେଉଁ 5 କିଲୋମିଟର ରନିଂ ମୁଁ ଯେଉଁଟାକି ରୋଡ଼ରେ ମୁଁ କରିବି। ଏବଂ ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ପାର୍କ ଅଛି କିମ୍ବା ଏମିତି ଯଦି ଭଲ ମାନେ ରୋଡ଼ ଅଛି, ତାହେଲେ ସେଥିରେ ମଧ୍ୟ ଯାଆନ୍ତୁ, ଟ୍ରାଏ କରନ୍ତୁ ଏବଂ ମୋର ଭିଡ଼ିଓରେ ଆପଣ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଫ୍ରେଣ୍ଡସ୍, ଆଜି ଯେଉଁଟାକି ମୋର ମାନେ ଏବେ ରନିଂ ମୁଁ ସରେଇଛି, ଯେଉଁଟାକି 5 କିଲୋମିଟର ରନିଂ ମୁଁ କମ୍ପ୍ଲିଟ୍ କରିଛି। ଏବେ ମୁଁ ଯେଉଁଟାକି ମୋର ମାନେ ଦଣ୍ଡ ବୈଠକ ଏବଂ ମୋର ଆଜି ମୋର ସୋଲ୍ଡର ୱାର୍କଆଉଟ୍ ମୁଁ ଆପଣଙ୍କୁ ଦେଖେଇବି। ଏବଂ ଆପଣ ଯେଉଁ ଆଗରୁ ମୋର ଦେଖିଥିବେ, ମୁଁ ଯେଉଁଟାକି ମୁଁ ଦେଖେଇଛି ଚେଷ୍ଟ ଏବଂ ଆବ୍ସ ଦେଖେଇଛି, କିନ୍ତୁ ଏବେଠୁ ଯେଉଁଟାକି ମୋର ଯେଉଁ ଭିଡ଼ିଓ ଚେଷ୍ଟ ଏବଂ ସୋଲ୍ଡର ଏବଂ ମୋର ଲେଗ୍ସ ଏବଂ ଆବ୍ସ ଉପରେ ଫୋକସ୍ ରହିବ। ଏବଂ ଆପଣ ଦେଖନ୍ତୁ ମୁଁ କେମିତି କରୁଛି ଏବଂ ଘରେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଏବଂ ଯଦି ଆପଣ ଦେଖୁଛନ୍ତି ଯଦି, ତାହେଲେ ଆପଣ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଯେଉଁଟାକି ମୋର ୱାର୍କଆଉଟ୍ ଷ୍ଟାର୍ଟ କରିବି, ଯେଉଁଟାକି ବୈଠକ। ବୈଠକ କରୁଛି। ବୈଠକରେ ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଛି, ସିମ୍ପଲ୍ ପାଦରେ ଠିଆ ହୁଅନ୍ତୁ, ସେତିକି ଆମର ଲେଗ୍ସ ହେଲ୍ପ ହେଉଛି। ତାପରେ ଆମେ ଗୋଟେ ଷ୍ଟେପ୍ ଜମ୍ପ କରିବା। ଜମ୍ପ କରିକି ମୁଁ ଆଜି ବୈଠକ ଯେଉଁଟାକି 50 କରୁଛି। ଦେଖନ୍ତୁ ଏବଂ କେମିତି କରିବେ ଆପଣ ଧୀରେ ଧୀରେ ପ୍ରାକ୍ଟିସ୍ କରନ୍ତୁ। ଏବେ ଯେଉଁଟାକି ମୁଁ ଆପଣଙ୍କୁ ମାନେ ଦଣ୍ଡ କରିବା ଦେଖେଇବି। ଦଣ୍ଡ କରିବା ବହୁତ ସିମ୍ପଲ୍। ଏମିତି ଆପଣ ହାତ ଷ୍ଟେପ୍ ରହୁଛି, ହାତ ଷ୍ଟେପ୍ ଯାଆନ୍ତୁ ଏବଂ ଯେଉଁଟାକି ଟ୍ରାଏ କରନ୍ତୁ ମୁହଁକୁ ଆଗକୁ ରଖିବା ପାଇଁ, ବଡ଼ିକୁ ଆଗକୁ ପୁସ୍ କରିବା ପାଇଁ। ଦେଖନ୍ତୁ ମୁଁ କେମିତି କରୁଛି।
ଯେଉଁଟାକି ଆଜିର ଯେଉଁ ମୋର ୱାର୍କଆଉଟ୍ ଅଛି, ଯେଉଁଟାକି ସୋଲ୍ଡର ୱାର୍କଆଉଟ୍, ଆଉ ମୁଁ କେମିତି ସୋଲ୍ଡର ୱାର୍କଆଉଟ୍ କରୁଛି ଦେଖନ୍ତୁ। ଆଉ ମୁଁ ଯେଉଁଟାକି ସୋଲ୍ଡର ୱାର୍କଆଉଟ୍ରେ ମୁଁ ଦୁଇଟା ହିଁ କରିବି। ଗୋଟେ ହେଉଛି କ'ଣ ନା ବାଇକ୍ ପୁଷଅପ୍ ବୋଲି କହିବେ, ସେକେଣ୍ଡ ରହୁଛି କ'ଣ ନା one hand touch shoulder, one hand touch shoulder। ପ୍ରଥମେ ଯେଉଁଟା ମୁଁ କରୁଛି ଏବେ, ଯେଉଁଟାକି ବାଇକ୍ ପୁଷଅପ୍। ବାଇକ୍ ପୁଷଅପ୍ରେ କଲେ କ'ଣ ହେବ ନା ମେନ୍ ଯେଉଁଟାକି ଆମର ଏଇଟା ହିଁ ଆମର ଯେଉଁଟାକି ମାନେ ଗ୍ରୋ ହେବ। ଏବଂ ଦେଖନ୍ତୁ କେମିତି କରୁଛି ମୁଁ। ଏବଂ ଯେଉଁଟାକି ବାଇକ୍ ପୁଷଅପ୍ ଯେଉଁଟାକି ମୋର ଦୁଇଟା ସେଟ୍ ରହିବ 10 10ର। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ପ୍ରଥମେ ଯେମିତି ଆପଣ ମାନେ ପୁଷଅପ୍ ଯାଉଛନ୍ତି ସେମିତି ଯାଆନ୍ତୁ, ନର୍ମାଲ୍ ଷ୍ଟେପ୍ ଯାଆନ୍ତୁ। ଗଲା ପରେ ଯେଉଁଟାକି ଏମିତି ରଖନ୍ତୁ ବଡ଼ିକୁ, ଯେଉଁଟାକି ଟ୍ରାଇଙ୍ଗଲ୍ ସେପ୍ରେ ରଖିଲା ପରେ ଯେଉଁଟାକି ଆମେ ପୁଷଅପ୍ ନ ଯାଇକି ଆମେ ଏମିତି ରହିବା, ଏମିତି ରହିକି ଯେଉଁଟାକି ଆଗକୁ ଏମିତି କରିବା। ଦେଖନ୍ତୁ କେମିତି କରିବା, ଆପଣ ମଧ୍ୟ ଭଲ ଦେଖାଉଛି। ନର୍ମାଲି ଯେଉଁଟାକି ପୁଷଅପ୍ ଷ୍ଟେପ୍କୁ ଗଲା ପରେ ଯେଉଁଟାକି ଆମେ ମିନିମମ୍ ଟୁ ମିନିମମ୍ ବଡ଼ି ଯେଉଁଟାକି ଆମେ ଷ୍ଟ୍ରେଚ୍ କରିକିରି ଯେଉଁଟାକି ଆଗକୁ ମାନେ ଏମିତି ରହିବ। ଯେଉଁଟାକି ମୋର ସୋଲ୍ଡର ସେକେଣ୍ଡ ୱାର୍କଆଉଟ୍ ଦେଖାଉଛି, ଏଇଟା ଯେଉଁଟାକି ୱାନ୍ ହ୍ୟାଣ୍ଡ ଟଚ୍ ରହିବ ସୋଲ୍ଡରକୁ। ଏଇଟା ମଧ୍ୟ ମୁଁ 10 10ର ଦୁଇଟା ସେଟ୍ କରୁଛି। ଏମିତି ଆପଣ ଯାଆନ୍ତୁ ପୁଷଅପ୍ ଷ୍ଟେପ୍କୁ, ଗଲା ପରେ ଯେଉଁଟାକି ପୁଷଅପ୍ ନ କରିକିରି ଟଚ୍ କରିବେ। 1, 3, 4, 5, 6। ସୋଲ୍ଡର ୱାର୍କଆଉଟ୍ ସହିତ ଡେ ନମ୍ବର 10ର ୱାର୍କଆଉଟ୍ ମୁଁ ଆଜି କମ୍ପ୍ଲିଟ୍ କରିଛି। ଏବଂ ଆଜି ଯେଉଁଟାକି ମୁଁ ଆଗକୁ ନେକ୍ସଟ ଦେଖେଇବି, ମାନେ ଡାଇଟ୍ ମୁଁ କେମିତି ଡାଇଟ୍ ମାନେ କେମିତି କ'ଣ ମୁଁ ନେଉଛି, କ'ଣ କରୁଛି, କ'ଣ ନାହିଁ। ଏବଂ ଆପଣ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ରାତିର ଭିଜେଇଥିବା ଚଣାକୁ ଏବେ ଯେଉଁଟାକି ମୁଁ ଧୋଇଦେଲି। ଧୋଇକିରି ଯେଉଁଟାକି ଏ ଯେଉଁ ପ୍ରେସର୍ କୁକର୍ ଅଛି, ପ୍ରେସର୍ କୁକର୍ରେ ପକେଇକିରି ଗୋଟେ ସିଟି ଲଗେଇ ଦେଇକି ଏଥିରେ ଟିକେ ଲୁଣ ପକାଇଦେବେ ଆପଣ। ଲୁଣ ପକେଇକିରି ମାନେ ଟିକେ ମିକ୍ସ କରିକିରି ବାସ୍ ଗୋଟେ ସିଟି, ଏମିତି ଗୋଟେ ସିଟି ମାରିଲା ବେଳେ ଆପଣ ମାନେ ଏଇଟାକୁ ପ୍ରେସର୍ରେ ପକାଇ ଦିଅନ୍ତୁ।